ଧର୍ମଶାଳା ବିଧାୟକଙ୍କ ଆକ୍ରମଣ ମାମଲାରେ ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ତନାଘନା। ହାଟ ପାଇଁ ରାସ୍ତାରୋକ ହୋଇଥିବା ସ୍ଥଳରେ ଛାନଭିନ୍। ବିରଜା ମନ୍ଦିର ନିକଟ ରାସ୍ତାରେ ଲୋକଙ୍କୁ ପଚରାଉଚରା। କାଲିଠୁ ବିଭିନ୍ନ ସ୍ପଟକୁ ଯାଇ ତଦନ୍ତ କରୁଛି ତିନୋଟି ଟିମ୍। ବିଧାନସଭାର ଶୀତ ଅଧିବେଶନ। ଗୃହ କାର୍ଯ୍ୟ ଆରମ୍ଭରୁ ଦିବଂଗତ ସଦସ୍ୟଙ୍କ ପାଇଁ ଆଗତ ହେବ ଶୋକ ପ୍ରସ୍ତାବ। ଆଜି ଅତିରିକ୍ତ ବଜେଟ୍ ଆଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ବିରୋଧୀ ଘେରିବାକୁ ପ୍ରସ୍ତୁତ। ଗନ୍ଧମାର୍ଦ୍ଦନ ପର୍ବତକୁ ଆଦାନୀକୁ ଦେବା ନେଇ ମୁଲତବୀ ପ୍ରସ୍ତାବ ଆଣିଲା କଂଗ୍ରେସ। ସୁଭଦ୍ରା ଟଙ୍କା ପାଇଁ ଆଜି ବି ଭିଡ଼। ଗଜପତି ମୋହନାରେ ବ୍ୟାଙ୍କ ସମ୍ମୁଖରେ ମହିଳାଙ୍କ ଲମ୍ବା ଲାଇନ୍। କେୱାଇସି ଅପଡେଟ୍ ହୋଇନଥିବାରୁ ଗହଳି ଲଗାଇଛନ୍ତି ଲୋକେ। ସକାଳ 7ରୁ ଆସି ବ୍ୟାଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି ଶହ ଶହ ମହିଳା। ଭଦ୍ରକରେ ମାତିଲେ ମନ୍ଦିର ଲୁଟେରା। କାଲି ରାତିରେ 28 ନମ୍ବର ୱାର୍ଡ ଗରଦପୁର ଅଞ୍ଚଳରେ ଚାରି ମନ୍ଦିରର ତାଲା ଭାଙ୍ଗି ସିରିଜ ଚୋରି। ଠାକୁରଙ୍କ ସୁନା ଅଳଙ୍କାର ସହିତ ଦାନବାକ୍ସ ଏବଂ ଅନ୍ୟ ସାମଗ୍ରୀ ଲୁଟ୍। ଚୋରଙ୍କୁ ଧରିବାକୁ ଉଦ୍ୟମ କରୁଛି ପୋଲିସ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଛିଡୁନି ଅଙ୍କ। ଦେବେନ୍ଦ୍ର ଫଡନବୀସ ନା ଏକନାଥ ସିନ୍ଦେଙ୍କ ନାଁରେ ଲାଗିବ ମୋହର, ତାକୁ ନେଇ ଚର୍ଚ୍ଚା। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଏକନାଥ। ଘର ଆଗରେ ଭିଡ଼ ନ କରିବାକୁ ସମର୍ଥକଙ୍କୁ ଦେଲେ ଆହ୍ୱାନ। ଆଜି ଜାତୀୟ ସମ୍ବିଧାନ ଦିବସ। ସାମ୍ବିଧାନିକ ମୂଲ୍ୟବୋଧ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ବିଶାଳ ପଦଯାତ୍ରା। ଏଜି ଛକରୁ କ୍ୟାପିଟାଲ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଚାଲିଲେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ସମେତ ଅନ୍ୟ ନେତା ଏବଂ ଜନତା। ଏବଂ 13 ବର୍ଷ ବୟସରେ ସର୍ବକନିଷ୍ଠ ଆଇପିଏଲ୍ ଖେଳାଳି ବିହାର ସମସ୍ତିପୁରର ବୈଭବ ସୂର୍ଯ୍ୟବଂଶୀଙ୍କୁ 1 କୋଟି 10 ଲକ୍ଷରେ କିଣିଲା ରାଜସ୍ଥାନ ରୟାଲ୍ସ। ମାତ୍ର 30 ଲକ୍ଷ ଟଙ୍କା ଥିଲା ବୈଭବଙ୍କର ବେସ୍ ପ୍ରାଇସ୍।